ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି, ହେଲେ ସ୍ଥାୟୀ ପୋଲ କେବେ ହେବ ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଅସ୍ଥାୟୀ ପୋଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲୋକମାନଙ୍କ ଯାତାୟାତ ପାଇଁ କାମରେ ଲାଗୁନାହିଁ। ବର୍ଷା ଦିନ ହେଲେ ଅସ୍ଥାୟୀ ପୋଲ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ନୂତନ ପୋଲ ପାଇଁ ଟେଣ୍ଡର ହୋଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ଆରମ୍ଭ ନ ହେବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଗ୍ରାମର ଏ ହେଉଛି ଦେଓ ନଦୀ। ଏ ଅଞ୍ଚଳର ମୁଖ୍ୟ ପ୍ରତିବନ୍ଧକ ଅସ୍ଥାୟୀ ପୋଲ। 2003 ମସିହାରେ ଏକ ପୋଲ ନିର୍ମାଣ କରାଯାଇଥିଲା। ତେବେ 2021 ମସିହାରେ ପୋଲଟି ସମ୍ପୂର୍ଣ୍ଣ ଦୁର୍ବଳ ହେବାରୁ ସ୍ଥାନୀୟ ପ୍ରଶାସନ ପୋଲ ଉପରେ ଯାତାୟାତକୁ ବାରଣ କରିଥିଲା। ତେବେ ଦୀର୍ଘ ଦିନ ପରେ ବି ସ୍ଥାୟୀ ପୋଲ ନ ହେବାରୁ ଉକ୍ତ ଦୁର୍ବଳ ପୋଲ ଦେଇ ଜୀବନକୁ ବାଜି ଲଗାଇ ଲୋକେ ଯାତାୟାତ କରୁଥିଲେ। ତେବେ ନୂତନ ପୋଲ ଟେଣ୍ଡର ପାଇଁ ସ୍ଥିର ହୋଇଥିବା ବେଳେ 2022 ମସିହାରେ ପୋଲଟିକୁ ଭାଙ୍ଗି ଦିଆଯାଇଥିଲା। ତେବେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନୂତନ ପୋଲ ଆରମ୍ଭ ହେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
କହିବା ମାନେ ଏଇଟା ମିଶା ତିନିଥର ହେଇଗଲା ପୁଲ। ଏଠି ଛୁଆ ନେଇକି ଆମେ ଯାଉଛେ ସ୍କୁଲ, ଅଫିସ ଯାଉଛେ, ଇଏ କରୁଛେ ଦୁନିଆ। ଏଠି ଲୋକ ପାଞ୍ଚ ଖଣ୍ଡ ପଞ୍ଚାୟତରେ ଯିବା ଆସିବା କରୁଛନ୍ତି। ଏଇଟା ମିଶା ତିନିଥର ହେଲା। ଏଇଟା 80 ଲକ୍ଷ ଏଷ୍ଟିମେଟ। ତାକୁ ତାର କଣ୍ଟ୍ରାକ୍ଟର ଛାଟିଆକୁ ଯେତେବେଳେ ପଚରା ଯାଉଛି, ସେ କହୁଛି ମୁଁ 80 ଟଙ୍କା ତ ଘରକୁ ନେଇକି ମୋ ମାଲିକ ଯିବନି, ସବୁ ତ ପିସି ଖାଇଗଲେ। ମୁଁ ଏଇ ପଙ୍କୁଆ ବାଲିର କାମ କଲା ଯେତେବେଳେ ଆମେ ପ୍ରତିବାଦ କରିବାରୁ କହିଲା 80 ଟଙ୍କା ବି ମାଲିକ ପାଇବନି। ନା କେନେ ନା ଏ ତ ପିସି ସବୁ ତ SDO ଦେଇ ଫେଇ ସବୁ ତ ପିସି ନେଇଯିବେ, ସବୁ ନେଲା ପରେ ଏଇରକମ କାମ। ସେଥିପାଇଁ ବାରମ୍ବାର କହିବା ସହିତ ଶୁଣୁନାହାନ୍ତି। ଆଉ ପୁଲର ଅବସ୍ଥା ଠିକ ନାହିଁ।
ବର୍ତ୍ତମାନ ଅବସ୍ଥା ପୁଲର କେମିତି?
ଏଠି କେତେବେଳେ ଯେ କାହାର କଣ ହବ ସେଟା କହିହବ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତା ଅବରୋଧ କରିବୁ ଆ ପରେ। ଆଉ ଆ ପରେ କିଛି ଯଦି ପ୍ରତିକାର ନ କରିବେ, ରାଜରାସ୍ତା ଅବରୋଧ କରିବୁ ଯାଇକି ଆଉ।
ବାଲେଶ୍ୱରର ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ପୋଲ ସମସ୍ୟା ପ୍ରତିବନ୍ଧକ ହୋଇଛି। ତେବେ 2022 ମସିହାରେ 10 ଲକ୍ଷ ଟଙ୍କା ଅଟକଳରେ ପୂର୍ତ୍ତ ବିଭାଗ ଦ୍ୱାରା ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। କେବଳ କିଛି ମୋରମ ଓ ହୋମ୍ ପାଇପ୍ରେ ଅସ୍ଥାୟୀ ପୋଲକୁ ବିଲ୍ କରି ଖାଇଦେଲେ ଠିକାଦାର। 2 ମାସ ନ ପୂରୁଣୁ ସାମାନ୍ୟ ବନ୍ୟା ଜଳରେ ଧୋଇ ହୋଇଗଲା ନିମ୍ନମାନର ଅସ୍ଥାୟୀ ପୋଲ। ପୁଣି 2023 ମସିହାରେ ଉକ୍ତ ସ୍ଥାନରେ 12 ଲକ୍ଷ ଟଙ୍କାରେ ଅସ୍ଥାୟୀ ପୋଲ କରାଯାଇଥିଲା। ଏପରିକି 2025 ମସିହାରେ 60 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ବି ପୁଣି ବର୍ଷା ଯୋଗୁଁ ଭାଙ୍ଗିଯିବା ଫଳରେ ଲୋକମାନେ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଠିକାଦାର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ପୁଣି ନିମ୍ନମାନର କାମ ଯୋଗୁଁ ଧୋଇବାକୁ ବସିଲାଣି ଅସ୍ଥାୟୀ ପୋଲ। ଅନେକ ସମୟରେ ଲୋକମାନେ ପ୍ରଶାସନକୁ ସ୍ଥାୟୀ ପୋଲ ପାଇଁ ଦାବି କରୁଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ଜାମଘାଟ ପୋଲର ଅବସ୍ଥା ଅତି ଶୋଚନୀୟ। ହୁଏତ କେହି ବି ଯିବା ଅବସ୍ଥାରେ ବି କାହାରି ବି ପ୍ରାଣ ଯାଇପାରେ। ପ୍ରଶାସନ ବି ତାର ଦେଖୁନାହିଁ। ଆଉ ନୂଆ ସରକାର ତ ଆସିଲା, କହିଲା ଆମେ ପିସି ନବାନି, ଭଲ କାମ ହବ। କିନ୍ତୁ ଦେଖିଲା ବେଳକୁ ତ ଏରକମ କାମ ସବୁ ହଉଛି ଆଉ କଣ।
ଆଜି 4 ବର୍ଷ ହେଇଗଲାଣି ଆପଣଙ୍କର ମାନେ କାର୍ଯ୍ୟ ନୂତନ ପୋଲ କାମ ଆରମ୍ଭ ହେଇପାରୁନି, କିନ୍ତୁ ଅସ୍ଥାୟୀ ପୋଲ ତିନି
ନା, କିଛି ଆରମ୍ଭ ହେଇପାରୁନି। ଅସ୍ଥାୟୀ ପୋଲ କିନ୍ତୁ ସମ୍ପୂର୍ଣ୍ଣ ଭଲ ଭାବରେ ହେଇପାରୁନାହିଁ।
ତିନି ଥର ହେଲାଣି ଅସ୍ଥାୟୀ ପୋଲ।
ତିନି ଥର ହେଲାଣି, କିନ୍ତୁ ଦେଖିଲା ବେଳକୁ
କେତେ ପାଖାପାଖି ଟଙ୍କା ଖର୍ଚ୍ଚ ହେଲାଣି ତଥାପି ଅସ୍ଥାୟୀ ପୋଲ?
କେତେ ଏଇ ଗତ ବର୍ଷ ତ 80 ଲକ୍ଷ ଟଙ୍କା, ଆଗରୁ କେତେ ଯାଇଥିଲା ମାନେ 17 ଲକ୍ଷ ନା 32 ଲକ୍ଷ। ଏଇ କାମ ହେଇପାରୁନି। କିନ୍ତୁ ମାନେ ମନ୍ତ୍ରୀ କହୁଛନ୍ତି ଯେ ଭଲ କାମ କର, କଲେକ୍ଟର SDO order ଦେଇଦଉଛି, SDO ଆସିକି ଯାହା କରୁଛି ତା ଦେଖୁନାହାନ୍ତି, ଆସୁ ବି ନାହାନ୍ତି, କାମ ବେଳେ ତଦାରଖ ବି କରୁନାହାନ୍ତି।
ଭଲ ଭାବେ ଦେଖନ୍ତୁ, ଜୀବନକୁ ବାଜି ଲଗାଇ ଲୋକମାନେ ଅସ୍ଥାୟୀ ପୋଲ ଉପରେ କେମିତି ଯାତାୟାତ କରୁଛନ୍ତି। ଏହି ପୋଲ ଉପରେ ପାଞ୍ଚଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ସରକାରୀ ଉଦାସୀନତା କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।